ଆଷାଢ଼ର ଏଇ ପୁଣ୍ୟ ଲଗନେ ନିନାଦିତ ହୁଏ ମହି ଗଗନେ, ନୀଳାଦ୍ରି ବିଜେ ନାମରେ ଅଟଇ ଖ୍ୟାତ, ଦର୍ଶନ ମାତ୍ରେ ନେତ୍ର ପବିତ୍ର। ଆମେ ନୀଳାଦ୍ରି ବିଜେ ପ୍ରଭୁଙ୍କର ଲୀଳାକୁ ଦର୍ଶନ କରୁଛେ। ଆଲୋଚନା କରୁଥିଲେ ମହାପ୍ରଭୁ ବଳଭଦ୍ରଙ୍କର ପହଣ୍ଡି ବିଜୟର କଥା। ରତ୍ନ ସିଂହାସନକୁ ବାହୁଡ଼ୁଛନ୍ତି। ରତ୍ନ ସିଂହାସନ ଉପରେ ଆଜି ତାଙ୍କୁ ରୁନ୍ଧାଯିବ। କ'ଣ ଏ ରୁନ୍ଧା, ସେ ସମ୍ପର୍କରେ ଅଧିକ ଜିଜ୍ଞାସା ମୋଚନ କରିବେ ଆମ ସହ ଅଛନ୍ତି ପଦ୍ମଶ୍ରୀ ରଜତ କର।
ପ୍ରକୃତରେ ପ୍ରଭୁଙ୍କୁ ସେଠାରେ ଯେଉଁ ଭାବରେ ରଖାଯିବ, ପ୍ରଭୁ ଯେପରି ହଲଚଲ ହେବେ ନାହିଁ। ପ୍ରଭୁ ବର୍ଷେ କାଳ ସେଠି ରହିବେ, ବିଭିନ୍ନ ଉତ୍ସବକୁ ତ ଆଉ ଯିବେ ନାହିଁ, କେବଳ ସ୍ନାନ ଆଉ ଗୁଣ୍ଡିଚାକୁ ଆସୁଛନ୍ତି। ତେଣୁ ପ୍ରଭୁଙ୍କୁ ସ୍ଥିର ରଖିବା ପାଇଁ ଯେଉଁ ପ୍ରଭୁ ଯାହା ଉପରେ ବିଜେ କରୁଛନ୍ତି, ସେଇ ତା ଦେହରେ ଯେଉଁ ମୁଚୁଳା ରହୁଛି ଏବଂ ତାଙ୍କର ପୃଷ୍ଠ ଦେଶରେ ଯେଉଁ ମୁଚୁଳା ରଖାଯାଉଛି, ତାକୁ କିଭଳି ଭାବରେ ଏପରି ଭାବରେ ବନ୍ଧାଯିବ, ତାହାକୁ ଆମ ତାଙ୍କ ଭାଷାରେ ସେ କହନ୍ତି ରୁନ୍ଧା ହେବା। ଯେପରି ପ୍ରଭୁ ଆଉ କୌଣସି ପ୍ରକାର ଏପଟ ସେପଟ ଯିବେ ନାହିଁ, ସ୍ଥିର ଭାବରେ ତାଙ୍କ ଉପରେ ପୁଷ୍ପ ଅଳଙ୍କାର ମଣ୍ଡିତ କଲେ ତାଙ୍କର କୌଣସି ଅସୁବିଧା ହେବ ନାହିଁ। ସେଇ ବିଷୟରେ ତାଙ୍କୁ ଯେଉଁଟା କରାଯାଏ ସେଇ ହେଉଛି ରୁନ୍ଧା। କିନ୍ତୁ ସେଇ ରୁନ୍ଧାକୁ ମିଶିବା ପାଇଁ କିଛି ସମୟ ଲାଗେ। ଆଉ ଏ ବିଷୟରେ ଯଦି ପାର୍ଥସାରଥୀ କିଛି ଜାଣିଛନ୍ତି, ପାର୍ଥସାରଥୀ କହନ୍ତୁ।
ମହାପ୍ରଭୁଙ୍କର ଯାହା ଯାହା ଆପଣ ବିବରଣୀରେ ଶୁଣିଲେ ରୁନ୍ଧିବା କ୍ରିୟା, ଇଏ ହେଉଛି ଅଚଳ ବିଗ୍ରହଙ୍କୁ ଚଳମାନ ନ କରେଇ ଦେବା ପାଇଁ ଭକ୍ତ ମନରେ ଏକ ସୁନ୍ଦର ଆକର୍ଷଣ। ମୋ ପ୍ରଭୁ ମୋ ଆଖି ଆଗରେ ବସି ରହନ୍ତି। କିନ୍ତୁ ଭାବରେ ଏ ସମ୍ପର୍କରେ ଅନେକ କଥା କୁହାଗଲେ। କହିଲେ ତ୍ରିପୁର ଅଛି ମୁହିଁ ଛନ୍ଦି, ମୋତେ ଭକତ ପାରେ ବାନ୍ଧି। ମୋତେ ଭକ୍ତ ହିଁ କେବଳ ବାନ୍ଧିପାରେ, ଭକ୍ତ ନ ହୋଇଥିଲେ
ହେଉଛି ସିଂହାସନରେ ବାନ୍ଧୁଛନ୍ତି, ଫିଜିକାଲି ବାନ୍ଧିଲେ।
ତେଣୁ ଇଏ ଯେଉଁ ପ୍ରତ୍ୟକ୍ଷ ଭାବେ ଯେଉଁ ତାଙ୍କର ଯେଉଁ ସୁନ୍ଦର କଳେବର, ତାଙ୍କର ଯେଉଁ ବପୁ, ସେ ବପୁକୁ ଯେଉଁ ରତ୍ନ ସିଂହାସନରେ ବନ୍ଧାଯିବ, ସେ ଡୋରିର ନାମ ସେ ରସର ଡୋରି, ଭାବର ଡୋରି। ଖାଲି ପହଣ୍ଡି ବେଳେ ସେ ଡୋରି ଯେ ରସିକ ଡୋରି ସେତିକିରେ ଯଥେଷ୍ଟ ନୁହେଁ। ମହାପ୍ରଭୁ ସେଠି ଯେଉଁ ଜଳା ପ୍ରସ୍ତୁତ ହେଇଛନ୍ତି, କେଉଁଥିରେ ନା ରତ୍ନ ସିଂହାସନରେ, ସେ ଜଳା ବାଟେ ଦୁଇଟି ଡୋରି ଆସି ତାଙ୍କର କଟି ପ୍ରଦେଶକୁ ବାନ୍ଧିବେ। ଇଏ ଆକାରରେ ଇଏ ବି ତ ଡମ୍ବରୁ, ଇଏ ବି ତ ଆକାରରେ ଡମ୍ବରୁ ପରି। ଇଏ ଦିନେ ଡମ୍ବରୁରେ ବନ୍ଧା ହେଇ ଯେତେବେଳେ ଯାମଳା ଅର୍ଜୁନ ଉଦ୍ଧାର କରିଥିଲେ, ଇଏ ଯେତେବେଳେ ଗୋପିକାମାନଙ୍କ ପ୍ରେମରେ ବନ୍ଧା ପଡ଼ିଥିଲେ, ଇଏ ବନ୍ଧା ହେବା, ଛନ୍ଦା ହେବା, ରୁନ୍ଧା ହେବା ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଯଦି ଭାକ୍ତିକ ଦୃଷ୍ଟିରେ ଆକୁ ଆମେ ବିଚାର କରିବା। ଦେଖନ୍ତୁ ଆମର କେଡ଼େ ସୁନ୍ଦର ଦୃଶ୍ୟ ଆମେ ଦର୍ଶନ କରୁଛେ ଆମ ପରଦାରେ। ଗୋଟିକ ପଟେ ଦୃଷ୍ଟି ବିନିମୟ କରୁଛନ୍ତି ମହାଲକ୍ଷ୍ମୀ, ଆଉ ଗୋଟିଏ ପଟେ ସୁନ୍ଦର ଦିବ୍ୟ ଶଶି ସୂର୍ଯ୍ୟ ନେତ୍ରରେ ମହାପ୍ରଭୁ ଚାହୁଁଛନ୍ତି କଣେଇ କଣେଇ। ଇଏ ମଧ୍ୟ ଗୋଟିଏ ବନ୍ଧନ। ଇଏ ବନ୍ଧନର ନାମ ହେଉଛି ପ୍ରେମର ବନ୍ଧନ। ଏଠି ଦୌଡ଼ି ଦୃଶ୍ୟ ହେଉନାହିଁ। ତ୍ରିପୁର ଅଛି ମୁହିଁ ଛନ୍ଦି, ଭଗବାନ ତ୍ରିପୁରକୁ ବାନ୍ଧିଛନ୍ତି। ମୋତେ ଭକତ ପାରେ ବାନ୍ଧି, ଭକ୍ତିରେ ବାନ୍ଧିବାର ଯେଉଁ କୌଶଳ, ଏ ସମ୍ପର୍କରେ ଗୁରୁଦେବ ସ୍ୱାମୀ ମୋର ଠାକୁର ଅଭିରାମ ପରମହଂସ କହିଲେ, ତାକୁ କିଏ ଅବା ପାରିବ ଧରି, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତି ସେ, ସର୍ବଘଟେ ରହିଥାନ୍ତି ପୁରୀ। ଯେତେବେଳେ ସତ୍ୟଯୁଗରେ ସାଧୁ ସନ୍ଥମାନେ, ମୁନି ଋଷିମାନେ ତପ ଆଚରଣ କରି, ଯୋଗ ଆଚରଣ କରି କୁଟସ୍ଥ ଭଗବାନଙ୍କୁ ଜ୍ୟୋତି ସ୍ୱରୂପରେ ଦର୍ଶନ କରୁଥିଲେ, ସେତିକି ବେଳେ ଜଣେ ଭକ୍ତ ବାହାରିଲେ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ପ୍ରେମର ତତ୍ତ୍ୱକୁ ଏଠି ଉତ୍କଳରେ ଆମର ବୈଷ୍ଣବମାନେ ଏଡ଼େ ସୁନ୍ଦର ବୁଝିଗଲେ। ସେ କହିଲେ, ପ୍ରଭୁ ଆମେ ଆପଣଙ୍କର ଯିଏ ଭୃତ୍ୟ ତାହା ହେବାକୁ ଚାହୁଁନୁ। ପ୍ରଭୁ କହିଲେ ଆଉ ନା, ଆମେ ଭୃତ୍ୟର ଭୃତ୍ୟ ହେବାକୁ ଚାହିଁବୁ। ଅଭିମନ୍ୟୁ ବିଦଗ୍ଧ ଚିନ୍ତାମଣିରେ କହିଲେ, ଓ କରିବି ଆଲୋ ଦାସୀ ଡାକିଲେ କିଶୋରୀ। ମୋତେ କିଶୋରୀଙ୍କର ଦାସୀ, ତାର ଦାସୀପଣରେ ରଖିଲେ ବି ମୁଁ ସେବା କରିବା ପାଇଁ, ଖଟିବା ପାଇଁ ପ୍ରସ୍ତୁତ ହେଇକିରି ଅଛି। ପ୍ରେମର ସୂତ୍ରକୁ ମଜବୁତ କରିବା ପାଇଁ ଇଏ ଗୋଟେ ସୁନ୍ଦର ବାଟ। ଯେତେବେଳେ ଭକ୍ତ ଗୋଟିଏ ସ୍ତମ୍ଭକୁ ଦେଖେଇଦେଲା, ଭଗବାନ ସ୍ତମ୍ଭ ଭିତରେ ବନ୍ଦୀ ହେଇଗଲେ। ଅର୍ଥାତ୍ ଲୋକବତ୍ତୁ ଲୀଳା କୈବଲ୍ୟମ। ନାନା ଯୁଗରେ ଭଗବାନ କେବଳ ଆଉ କେବଳ ଭକ୍ତାନୁରଞ୍ଜନ ପାଇଁ, ଭକ୍ତକୁ ଆନନ୍ଦ ଦେବା ପାଇଁ। ଦେଖନ୍ତୁ କେତେ ଟର୍ମ ଆଣ୍ଡ କଣ୍ଡିସନ, କେତେ ସର୍ତ୍ତ ଥିଲା। ଦିନରେ ମରିବିନି, ରାତିରେ ମରିବିନି, ଘରେ ମରିବିନି, ବାହାରେ ମରିବିନି। ସାର୍ ନିଶ୍ଚିତ ୟାର ବିଷୟରେ ଆହୁରି ଗଭୀର ବୁଝେଇବେ। କେଡ଼େ ସୁନ୍ଦର ଭାବରେ ସେ ସ୍ତମ୍ଭରୁ ବାହାରିଲେ।
ତୁମେ କୁହ।
ନାଇଁ, ନରସିଂହ ଅବତାର।
ଖାଲି ଗୋଟିଏ କଥା ବୁଝଉଛି ଯେ ଗୋଟିଏ ହେଲା ସୂକ୍ଷ୍ମ ବନ୍ଧନ ଭକ୍ତ ବାନ୍ଧିଲେ, ଆଉ ଗୋଟିଏ ହେଲା ବାସ୍ତବରେ ବନ୍ଧନ।
ଏଇଟା ସ୍ଥୂଳ ବନ୍ଧନ।
ଏଠି ପୁରା ଭାବ ଏବଂ ଅଭାବର ସମନ୍ୱୟ। ପ୍ରକୃତରେ ବାନ୍ଧୁଛନ୍ତି, ରୁନ୍ଧୁଛନ୍ତି, କିନ୍ତୁ ସେ ରୁନ୍ଧାଟାର ପ୍ରତୀକ ହେଲା, ପ୍ରଭୁ, ଆମେ ଏଇ ଦୌଡ଼ାରେ ଆପଣଙ୍କୁ ଯେମିତି ବାନ୍ଧୁଛୁ ହଲଚଲ ହେଇପାରିବେନି, ଆମ ହୃଦୟରେ, ଆମର ମସ୍ତିଷ୍କରେ ପ୍ରଭୁ ସେମିତି ରୁନ୍ଧା ହୁଅ, ଆଉ ହଲଚଲ ତାପରେ
ଭିଡ଼ିକିରି। ଯେମିତି ହଲଚଲ ନ ହେଇପାରେ। ଆଉ ହଲଚଲ ହେଇଯାଅନି। ସେ ଶବ୍ଦ ଥିଲା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ଭବତୁ।
ଆପଣ ପଳେଇ ଆସନ୍ତୁ, ମୋର ଏଇ ଦୃଷ୍ଟି ପଥାରୂଢ଼ ହୁଅନ୍ତୁ, ମୋ ହୃଦକନ୍ଦରରେ ବିରାଜମାନ ହେଇଯାଆନ୍ତୁ। ଏ ସାର୍, ସେଇ କଥାଟା କେଡ଼େ ସୁନ୍ଦର କଥା। ସତ୍ୟ ଯୁଗରେ ଗୋଟିଏ ଛୋଟିଆ ପିଲା, ତା ଭିତରେ କି ଭାବ ପ୍ରଭୁ ସୃଷ୍ଟି କଲେ।
ଯଶୋଦା ତ ବାନ୍ଧିଲା ନା, କୋଉଥିରେ ବାନ୍ଧିଲା? ଫିଜିକାଲି ବାନ୍ଧିଲା, କିନ୍ତୁ ଇଆଡ଼େ ପ୍ରଭୁ ଦେଖିଲେ ମୋତେ ତା ଭକ୍ତିରେ, ତା ପ୍ରେମରେ, ତା ମାତୃତ୍ୱରେ ବାନ୍ଧିଦେଲା।
ବାନ୍ଧିଦେଲା। ତେଣୁ ଦୁଇଟା ଯାକର ସମାହାର ହଉଛି।
ସମାହାର ହଉଛି।
ମାନେ ସେଠି ବୁଝାଯାଉଛି ଯଶୋଦା ହଉଛନ୍ତି ଗୋପାଳୁଣୀ, ତାଙ୍କ ଘରେ ଗାଈ ବନ୍ଧା ପଘା ଅଛି, କହ୍ନେଇକି ବାନ୍ଧିବେ ବୋଲି ଆଜି ମନେ ମନେ ବିଚାର କରିଛନ୍ତି। କାହିଁକି ନା କହ୍ନେଇ ବଡ଼ ଦୁଷ୍ଟ ହେଇଛି। ଏ ଦୁଷ୍ଟ ଯୋଉ ଆମର ଓଡ଼ିଆ ଭକ୍ତ କବିମାନେ ଅଛନ୍ତି, କେଡ଼େ ସୁନ୍ଦର ଶବ୍ଦରେ ବର୍ଣ୍ଣନ କରୁଛନ୍ତି। ସେଦିନ କହ୍ନେଇ ଉଠି ପଡ଼ିଲେ। ସେ ପରମେଶ୍ୱର ପରମାତ୍ମା, ସେ ଜୀବାତ୍ମା ସହିତ ଲୀଳା କରିବା ପାଇଁ ଆସିଛନ୍ତି, ଯଶୋଦାନ କରିବା ପାଇଁ ଆସିଛନ୍ତି। ଯଶୋଦାଙ୍କ ସହିତ ଲୀଳା କରିବା ପାଇଁ ଗୁରୁଣ୍ଡି ଗୁରୁଣ୍ଡି ଗଲେ, ମାଙ୍କ ଲୁଗାପଟାକୁ ଧରି ଟାଣି ଠିଆ ହେଇଗଲେ, ତାଙ୍କ ଖୋସାକୁ ଧରି ଖସେଇ ଫିଟେଇ ଦେଲେ। ମା କହୁଛନ୍ତି, ଓହୋ କହ୍ନେଇ, କାହିଁ ଏଡ଼େ ଦୁଷ୍ଟ ହଉଛୁ, ଯା ଯା ଶୋଇପଡ଼ିବୁ ଶୋଇପଡ଼ିବୁ। ଉଠିଲୁ ଏଡ଼େ ବେଗି କାହିଁକି ରେ ଧନ, ଉଠିଲୁ ଏଡ଼େ ବେଗି କାହିଁକି ରେ, ଦଧି ମନ୍ଥାଇ ଦେବୁ ନାହିଁ କି ରେ? ଆରେ ବାପା, ଆରେ ଟିକେ ଘର କାମ କରୁଛି, ଯା ଛାଡ଼ ଛାଡ଼। ଖେଳିବୁ ରାମ ତୁଲେ ପଛେ ରାତି ପାହିଲେ, ଭାଇ ସାଙ୍ଗରେ ଖେଳିବୁ ସକାଳ ହଉ, ଏବେ ଖେଳିବା ବେଳ ନୁହଁ। କହ୍ନେଇଙ୍କୁ ନେଇ ଟେକି ଟାକି ଦେଇ, ଛୋଟିଆ ଶରୀର ହେଇଛି ମହାପ୍ରଭୁଙ୍କର, ବିରାଟ ବପୁର ଯେ ଅଧିକାରୀ, ତାଙ୍କୁ ଟିକେ ଗାଲ ପାଲ ଥାପୁଡ଼େଇକିରି ଶୁଆଇ ଦେଲେ। ଯେମିତି ଶୁଆଇକି ଆସିଛନ୍ତି, ଅତିବଡ଼ି ଜଗନ୍ନାଥ ଦାସ ବଡ଼ ସୁନ୍ଦର ଶବ୍ଦ ଲେଖିଲେ। ଭଗବାନ ଚାରିଆଡ଼କୁ ଚାହିଁଲେ, କହିଲେ ଏଇ ଗୋଟାକ ସଂସାର କର୍ମ ଅଛି ବୋଲି ମୁଁ ଆସିଛି, ମୋ ସହିତ ମା ଖେଳୁନି ତ ଠିକ୍ ଅଛି। କ'ଣ କଲେ? ଗୁରୁଣ୍ଡି ଗୁରୁଣ୍ଡି ଗଲେ, ଶିଳ ପାଖରେ ଶିଳୁପୁଆଟା ଥିଲା, ତାକୁ ଗୋଟା ହାତରେ ଧଇଲେ, ଭିଡ଼ି ଭିଡ଼ି ଆଣ୍ଠେଇ ଆଣ୍ଠେଇ ଚାଲିଲେ। ଲେଖିଲେ, ଉଠିଲେ ଭବ ସୁଖଦାତା, ଘରେ ଯେ ଥିଲା ଶିଳପୁତା, କଚିଲେ ଭାଣ୍ଡ ପରେ ନେଇ ଗୋରସ ଗଲା ତଳେ ବୋହି। ଏଇ ଯେଉଁ ହାଣ୍ଡିରେ ଦହି ମନ୍ଥନ ହେଉଥିଲା, ତାରି ଉପରେ ନେଇ ଗୁରୁଣ୍ଡି ଗୁରୁଣ୍ଡି ଛେଚିଦେଲେ ଶିଳୁପୁଆଟା। ଅର୍ଥାତ୍ ଯେଉଁ ବନ୍ଧନର କଥା, ରୁନ୍ଧାର କଥା କହିଲେ, ଆମେ ପ୍ରଭୁଙ୍କୁ ନେଇ ରୁନ୍ଧିବା, କିନ୍ତୁ ପ୍ରଭୁ ଆମର ରୁନ୍ଧା ଛିଣ୍ଡାନ୍ତି, ପ୍ରଭୁ ଆମର ବନ୍ଧନ କାଟନ୍ତି। ସେଥିପାଇଁ ସେ ମୋକ୍ଷଦାୟକ, ସେଥିପାଇଁ ସେ ମୁକ୍ତିଦାୟକ। ବନ୍ଧନରୁ ମୁକ୍ତ କରିବା ପାଇଁ ଆମେ ଯେତେବେଳେ ବିଷ୍ଣୁ ସହସ୍ରନାମ ପଢ଼େ, ସଂକଳ୍ପରେ ଆମେ କହେ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ। ଯାହାଙ୍କୁ ଖାଲି ସ୍ମରଣ କରିଦେଲେ, ମନେ ପକେଇଦେଲେ, ଜନ୍ମ ଜନ୍ମାନ୍ତରୁ ଯେତେ ଆମର ସଂସ୍କାର ଅପସଂସ୍କାର ଅଛି, ଯେତେ ବନ୍ଧନରେ ଆମେ ବନ୍ଧା ହେଇଛେ, ସବୁ ବନ୍ଧନ ଫିଟିଯାଏ। ବିମୁଚ୍ୟତେ ନମଃ ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଆମେ ସେଇ ପ୍ରଭୁ ବିଷ୍ଣୁଙ୍କୁ ପ୍ରଣାମ କରୁଛୁ। ସେଇ ପ୍ରଭୁ ବିଷ୍ଣୁଙ୍କର ଏ ପରମ ବୈଷ୍ଣବୀ ଶକ୍ତି, ଯିଏ ବସିଛନ୍ତି ଗଜଲକ୍ଷ୍ମୀ ସ୍ୱରୂପରେ, ଗୋଟିଏ ପଟେ ଐରାବତ, ଗୋଟିଏ ପଟେ ପୁଣ୍ଡରୀକ, ଧରିଛନ୍ତି କଳସ। ଇଏ ଯେତେବେଳେ ସମୁଦ୍ର ମନ୍ଥନରୁ ସମ୍ଭବା ହେଲେ, ଏଇଭଳି ଭାବରେ ତାଙ୍କୁ ସୁନ୍ଦର ଅପୂର୍ବ ଅଭିଷିକ୍ତ ଜଳରେ ସ୍ନାନ କରେଇ କରେଇ ଲକ୍ଷ୍ମୀ ମାଙ୍କୁ ଆଣିଲେ ଏବଂ ଲକ୍ଷ୍ମୀ ମା ଚତୁର୍ଦିଗକୁ ଚାହିଁଲେ, ହାତରେ ବରଣମାଳାଟିଏ, ଅପୂର୍ବ ସୁନ୍ଦର ଲାବଣ୍ୟମୟ ତନୁ ତାଙ୍କର। ମନରେ ଅନେକଙ୍କର ଆସିଲା, ଏଇ ଆମର ଘରଣୀ ହୁଅନ୍ତେ କି? କିନ୍ତୁ ଇଏ ତ ପରମ ବୈଷ୍ଣବୀ ଶକ୍ତି। ଇଏ ଭଗବାନଙ୍କୁ ଦେଖିଲେ, ବାଛିଲେ, ତତ୍କ୍ଷଣାତ ଯାଇ ତାଙ୍କ ଚରଣରେ ଆଶ୍ରିତା ହେଲେ, ଗଳାରେ ବରଣମାଳା ଦେଲେ। ତେଣୁ ପ୍ରେମ ତାଙ୍କର ନିବିଡ଼, ବନ୍ଧନ ତାଙ୍କର ନିବିଡ଼। ସିଏ ବନ୍ଧନ ହୃଦୟର ହୃଦୟର ବନ୍ଧନ, ହୃଦୟ ସହିତ ହୃଦୟ ମିଶିବ। ତେଣୁ ଏ ଯେଉଁ ପହଣ୍ଡିରେ ଏଇ କ୍ରିୟାଟି ଚାଲେ, ହିଆରେ ହିଆ ମିଶେଇ ଅପୂର୍ବ ଝୁଙ୍କ ଦିଅନ୍ତି। ତେଣୁ ଏ ବନ୍ଧାଟା ବି ସେଇଭଳିଆ ବନ୍ଧା ହବ ଯେ ପ୍ରଭୁ ଭାବରେ ନେଲୁ, ଭାବରେ ଖେଳେଇଲୁ। ଦୈତାପତିମାନେ ପ୍ରଣାମ କରିଥିଲେ।
ସୁନ୍ଦର 22 ହାତ ଲମ୍ବର ଲୁଗା ଦେହରେ ପଟରେ ଗୁଡ଼େଇକିରି, ନୀଳାଦ୍ରି ନାୟକ କ୍ଷମା କରିବ ମହାପ୍ରଭୁ, ଆପଣଙ୍କ ତନୁ ବଲ୍ଲରୀ ଅନେକ କଷ୍ଟ ଦେବୁ, ଦେହରେ ଦେହ ଘଷିଦେବୁ, କେଉଁଠି ରଙ୍ଗ ଛାଡ଼ିଯିବ, କେଉଁଠି ଆଖିରେ, କେଉଁଠି ଦେହରେ, କେତେବେଳେ ଆମର ଇଏ ଯେଉଁ ଅପଦାର୍ଥ ଶରୀର ହୁଏତ ମାଡ଼ ହେଇଯାଇପାରେ। ଆମେ ଅଯୋଗ୍ୟ, ଆପଣ ଯୋଗ୍ୟ, ଆମେ ସେବକ, ଆପଣ ସେବ୍ୟ, ଆମେ ଭକ୍ତ, ଆପଣ ଭଗବାନ, ଆମେ ସମର୍ପିତ, ଆପଣ ସମର୍ପଣ ଗ୍ରହଣକାରୀ ଶରଣାଗତ। ତେଣୁ ପ୍ରଭୁ ଟିକେ ରକ୍ଷା କରିବେ।
ଆପଣ ଯେଉଁ ରୁନ୍ଧା କଥାଟି ପକେଇଲେ, ସେଇ ରୁନ୍ଧା କଥାଟା କହିଲାଠୁ ଆମକୁ ଯାହା ହଉ ଏଇ ରନ୍ଧନ ବିଷୟରେ, ଏଇ ରୁନ୍ଧିବା ବାନ୍ଧିବା ବିଷୟରେ କହିବାକୁ କେତେ ଟିକେ ଖେଳିବାକୁ ଇଚ୍ଛା ହେଲା। ଠିକ୍ ଏଇ ଯେମିତି ସରିବ, ତାପରେ ଆରମ୍ଭ ହେବ, ମା ଦିଶିଲେଣି, ସୁଭଦ୍ରାଙ୍କ ପହଣ୍ଡି ଆରମ୍ଭ ହେବ। ସେଇଠି ଯେଉଁ ମୁଁ କଥାଟା କହୁଥିଲି ଯେ ସେଇଟା ଏଇଖିଣି ମନେ ପଡ଼ୁଛି, ଗର୍ଜ ଗର୍ଜ କ୍ଷଣେ ମୂଢ଼ ମଧୁ ଯାବତ ପିବାମ୍ୟହମ୍। ମା ମଧୁ ପିଇଲା ଏବଂ ମଧୁ ପିଉଥିବା ରାକ୍ଷସକୁ ମାରିଲା। ତେଣୁ ସେହି ଯେଉଁ ମା, ସେଇ ମାଆକୁ ଆଣିବାକୁ ହେବ। ତେଣୁ ଯେତେବେଳେ କୃଷ୍ଣ ଲୀଳାର ପ୍ରାଦୁର୍ଭାବ ହେଲା, ସେତେବେଳେ ପ୍ରକୃତରେ ଭଗବାନଙ୍କୁ ଆଣିଲେ କେଉଁ ଲୀଳାଟା ବେଶୀ ଦେଖାହେବ? କୃଷ୍ଣ ଲୀଳାରେ ପ୍ରଭୁ ଆହୁରି ବିପୁଳ ଲୀଳା କରିଛନ୍ତି। ଲକ୍ଷ୍ମଣ ରାମ ହୋଇ ତାଙ୍କର ଯେଉଁ ଲୀଳା ଥିଲା ସେ ସୀମିତ, ଏଠି ବିସ୍ତାରିତ ବିଭିନ୍ନ କ୍ଷେତ୍ରରେ କରିଛନ୍ତି। ତେଣୁ ସେଇ ଲୀଳାଟାକୁ ଆଣି ଜଗତରେ ଆମେ ଦେଖେଇବା। ତେଣୁ ସେଇ ଲୀଳା ହେଲା ବେଳେ ଚାରିଟା ବ୍ୟହ କରାଗଲା: ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ। ପ୍ରଦ୍ୟୁମ୍ନ ଅନିରୁଦ୍ଧ ଚାଲିଗଲେ, ସେଇ ଜାଗାରେ ପାତଞ୍ଜଳି ଆଣି ମାଆକୁ ପୂରେଇଲେ। ବାସୁଦେବ ସଂକର୍ଷଣ ପୂଜା ଚାଲିଲା, ମା ନ ଆସିଲେ ହେବ ନାହିଁ। ତେଣୁ ସିଏ ତାର ନିର୍ଦ୍ଧାରଣ ଦେଲେ ମୂର୍ତ୍ତି କେମିତି ହେବ, ଚତୁର୍ଭୁଜା ହେବ କି। ତେଣୁ ସେଇ ମା ସୁଭଦ୍ରା ବର୍ତ୍ତମାନ ଦୃଷ୍ଟିପଥାରୂଢ଼ ହେଲେ ଆମେ ଦ୍ୱିଧାଡ଼ି ସେଥିରେ କହିବୁ। ତେଣୁ ସେଇ ମା ଅପେକ୍ଷା କରିଛନ୍ତି ବିସର୍ଗ ସ୍ୱରୂପା।
ସେଇ ମାଙ୍କ କଥା ଆଉ ଦୁଇ ଧାଡ଼ିରେ ସାରିଦେବି।
କହ, କହ।
ଯଶୋମତୀ ମା ଯେତେବେଳେ କହ୍ନେଇର ଏଇ ଯୋଉ ଦୁଷ୍ଟାମି ଦେଖିଲେ, ଭାବିଲେ ଆଜି ତାଙ୍କୁ ଶାସ୍ତି ଦବା। ତେଣୁ କ'ଣ କଲେ, ଗଉଡ଼ ଘର ଯୋଉ ଗୋରୁବନ୍ଧା ଦଉଡ଼ି ଆଣିଲେ ତାଙ୍କୁ ବାନ୍ଧିବା ପାଇଁ। ଆଚ୍ଛା, ସ୍ୱାଭାବିକ କଥା, ବାଳୁତ ପିଲାଟିଏ କେତେ ଅବା ଦଉଡ଼ି ଲାଗନ୍ତା। କିନ୍ତୁ କୁହାଯାଉଛି କଥାରେ, ଯେତେ ଦଉଡ଼ି ଥିଲା ତାଙ୍କ ଘରେ ସବୁ ଦଉଡ଼ି ସରିଗଲା, କିନ୍ତୁ ତାଙ୍କ ଅଣ୍ଟାକୁ ମାପ ପାଇଲାନି, ସବୁବେଳେ ଦି ଆଙ୍ଗୁଳୁ ଛୋଟ। ଶେଷରେ ଯଶୋଦା ମାଙ୍କୁ କହିବାକୁ ପଡ଼ିଲା। ଚିନ୍ତା କରନ୍ତୁ, ଜଣେ ମାଟିଏ ଯେତେବେଳେ ତା ଅଝଟ ପୁଅ ପାଖରେ ହାରିଯାଏ କ'ଣ କହେ? ଓହୋ, କାହିଁ ଏତେ ଅଝଟ ହଉଛୁ ରେ, ମାନିଯା। କହ୍ନେଇ ମାନିଗଲେ। ସେ ଯୋଡ଼ିଏ ଆଙ୍ଗୁଳ କ'ଣ, ଆମର ପଣ୍ଡିତମାନେ କହିଲେ ଇଏ ହେଉଛି ଭାବ ଆଉ ଭକ୍ତି। କିଏ କହିଲା ଶ୍ରଦ୍ଧା, ଆଉ କିଏ କହିଲା ବିଶ୍ୱାସ। କହିଲେ ଏତିକି ଯଦି ମନରେ ଜନ୍ମ ହେଇଗଲା, ପ୍ରଭୁ ବନ୍ଧା ହେଇଯିବେ।